ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ଜାଣିଥିବେ, ଡୋରି ନ ଲାଗିଲେ କେବେ କେହି ପୁରୀ ଯାଇପାରନ୍ତିନି। ସେମିତି ମହାପ୍ରଭୁଙ୍କ ଡୋରି ଲାଗିଛି, ଆଜି ଆମେ ପୁରୀ ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ 11ଟା ବାଜି 30 ମିନିଟ୍। ତ ମୁଁ ଅଛି ବର୍ତ୍ତମାନ ଆମ ଗାଁ ତୋଟାରେ। ଦେଖିପାରୁଥିବେ, ଏଇଟା ଗାଁ ମନ୍ଦିର ତୋଟା, ମେନ୍ ରୋଡ଼ ସେଇଟା ଦେଖନ୍ତୁ, ସେଇଟା ମେନ୍ ରୋଡ଼ଟା। ତ ପିଲାମାନେ ସମସ୍ତେ ରେଡ଼ି, ଦେଖିପାରୁଥିବେ, କାର୍ ବି ଆସିସାରିଛି। ଆଜି ଆମେ ଯାଉଛୁ ପୁରୀ। ଆମ ଗାଁରୁ ବର୍ତ୍ତମାନ ବାହାରିବୁ। ଆମେ ଯାଉଛୁ ଟୋଟାଲ୍ 5 ଜଣ, ଆଉ ଡ୍ରାଇଭରକୁ ଲଗେଇକି 6 ଜଣ। ମାନେ ଛୋଟ ଛୋଟ ପିଲା ଅଛନ୍ତି, ପତଳା ପତଳା ପିଲା, ବସିଯିବେ, ଜାଗା ହେଇଯିବ। ପୁରୀ ପ୍ରାୟତଃ ଏଠୁ ଆମ ଗାଁଠୁ ପାଖାପାଖି 200 କିଲୋମିଟର ହେବ। ସମୟ ହେଇଗଲାଣି, ବର୍ତ୍ତମାନ ଆମେ ଗାଁରୁ ବାହାରିବୁ। ଡିକିରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିସାରିଛୁ, ତ ବାହାରିବାକୁ ବାକି ରହିଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ପୁରୀରେ ପହଞ୍ଚୁଛୁ ଆଉ କେମିତି କ'ଣ ମଜାମସ୍ତି କରୁଛୁ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ।
ଏଇଠୁ କ'ଣ ଚାର୍ଜ ମୋର ଅଧେ ସରିଲା। ଗାଁର ଆମର ଗାଡ଼ି ବାହାରିଲା।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାଁରୁ ଆମେ ମେନ୍ ରୋଡ଼କୁ ଉଠିଲୁ। ଦେଖିପାରୁଥିବେ, ଭଦ୍ରକ ଚାନ୍ଦବାଲି ମେନ୍ ରୋଡ଼ ଏଇଟା। ଏଇଠୁ ଯାତ୍ରା ଆରମ୍ଭ ହେଲା ଶ୍ରୀକ୍ଷେତ୍ର ପୁରୀକୁ।
ମୁଁ ତ କାଟି ଦେଇକି ମୋ ଭଏସ ଫିଣି ଆଉ
ଚାନ୍ଦବାଲି କତିରେ ଠିଆ ହେଇଛି। ଡାଇରେକ୍ଟ ପୁରୀ ଚାଲ, ଚନ୍ଦ୍ରଭାଗା ଫନ୍ଦ୍ରଭାଗା ରଖନା, ଡାଇରେକ୍ଟ ପୁରୀ। ପୁରୀରୁ ଡାଇରେକ୍ଟ ଧଉଳି।
ଭୁବନେଶ୍ୱର ଟୋଟାଲ ବୁଲିବା ଆଉ।
ଶୁଣୁ, ପୁରୀରୁ ଡାଇରେକ୍ଟ
ନା ନା, ଏଇ ଯୋଉ ପାଣି ଏ ବାବୁଲି ଭାଇ ପଳେଇଲା ବୁଲା।
ପାୱାର କାମ ମେନ୍ ଜାଗା।
ଏଇଠି ବୁଲଉନୁ ଭାଇ।
ପୁରା ହାତ ଭାଙ୍ଗି ଯାଇଛି, କିଏ କାହାକୁ କହୁଛନ୍ତି?
ଚାନ୍ଦବାଲି ବସ୍ ଷ୍ଟାଣ୍ଡ ମାର।
ଆମେ ବସ୍ ପଳେଇ ବୋଲି ଭାବିଛୁ।
ବସ୍ ତ ନାହିଁ ଆଉ।
କୋଉଠି?
ଭିଡ଼ିଓ ମାରତେ ମାରତେ ଫଟୋ ହେଇଯାଉଛି।
କାଟିଦେବୁ। ହଁ, ଏଇଟା ଥାଉ।
ଆମେ ଆସି ବର୍ତ୍ତମାନ ହେଇଗଲୁଣି ଚାନ୍ଦବାଲି ଗେମନ ଇଣ୍ଡିଆ ବ୍ରିଜ୍ ପାଖରେ। ଦେଖିପାରୁଥିବେ, ବର୍ତ୍ତମାନ ବ୍ରିଜ୍ କି ଏଣ୍ଟ୍ରି କରୁଛୁ। ସମୟ ବର୍ତ୍ତମାନ 12ଟା ବାଜି 25 ମିନିଟ୍। ଆମେ ନେଇଛୁ ଛୋଟ ବ୍ରେକ୍ ଗୋଟେ, ପିଲାମାନେ କିଛି କିଣାକିଣି କରିବେ। ବର୍ତ୍ତମାନ ଆମେ କ୍ରସ୍ କରୁଛୁ କଟକ ମହାନଦୀ। ମହାନଦୀ ବ୍ରିଜ୍ ଉପରେ ଆମ ଗାଡ଼ି ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ ସେଇ ଆଇକନିକ୍ ବ୍ରିଜ୍। ପୁରୀ ଏଠୁ ଆଉ 42 କିଲୋମିଟର। ଏପଟୁ ବାଁ ପଟେ ପଳେଇଲେ ଆପଣମାନେ ଚନ୍ଦ୍ରଭାଗାରେ ପହଞ୍ଚିବେ, ଏପଟେ ସିଧା ଗଲେ ପୁରୀ। ପୁରୀରେ ପହଞ୍ଚି ଯାଇଛୁ କହିଲେ ଚଳେ। ପୁରୀ ଏଠୁ ମାତ୍ର ଆଉ 6 କିଲୋମିଟର। ବହୁ ଅପେକ୍ଷାର ଅନ୍ତ, 200 କିଲୋମିଟର ଜର୍ଣ୍ଣି କରି ଆମେ ପହଞ୍ଚିଗଲୁ ଆସି ପୁରୀରେ, ଦେଖିପାରୁଥିବେ।
ଜଗନ୍ନାଥ ଆଉ ବଡ଼ଦାଣ୍ଡର ଫାଲ ଦେଇଦେଲେ ମାନେ ଏତେ ପୁଣ୍ୟ।
ପାଦ କୋଉଠି ଦେଇଛୁ? ମୋ ଚକା ତ ଦିଆ ହେଇଛି।
ସେଇ
ଚକାଟା କୋଉଠି ନାଗିଛି?
ଯାଉଛି ତ।
ମନ୍ଦିର ଏଠି ଗୋଟେ ଦେଖା।
ଏଇ ଭାଇ ମନ୍ଦିର
ତଳେ ଗଡ଼ିଯିବ।
ଏଇଖିଣା ପୁରା ପାଖାପାଖି ଏରିଆ ପଳେଇବ, ଜାଣିଲୁ?
ନା, ଏବେ ହଉଛି ଚାଲ ଗୋଟେ ସୁବିଧା, ଫାଷ୍ଟ ଗାଧେଇ ଦର୍ଶନ କରିଦେବା ଯାଇକି ଫାଷ୍ଟ। ନା, ସମୁଦ୍ର କୋଉଠି ଇଏ ଯାଇକି।
ଏଇଖିଣା କିନ୍ତୁ ଦର୍ଶନ କରିଦେନେ ଆମର ବଛର ସମୁଦ୍ର କୂଳ।
ହଁ, ମୁଁ କହୁଛି କେମିତି ପହଡ଼ ଖୋଲା ହେଇଛି।
ଏଇଠି ଭିଡ଼ିଓଟା କରୁନୁ, କୁଆଡ଼େ ଗଲା?
କି ଭିଡ଼ିଓ?
ମୋବାଇଲ କାଇଁ, ମାଲ କାଇଁ ଦିଅ।
ବଡ଼ ଦାଣ୍ଡ।
ଭିଡ଼ିଓ।
ନା, ଆମେ
ହଁ, ମନ୍ଦିର ଏଇଖିଣା ଗାଡ଼ି ଯିବ ବା।
ମନ୍ଦିର କତି କାଇଁ ଯାଉଛୁ?
ଯିବା, ଚାଲ ବୁଲି ଆସେ, ଆଉ ଏ ସୁବିଧା ପାଇବୁ କଣ୍ଟକରେ। ପୁରା ମନ୍ଦିର ଫୋକସ୍ ପଡ଼ିଛି। ଗଳି ଗୁଡ଼େ ଧରିକି ପଡ଼ିଛି। ଏ ମନ୍ଦିର ଚାଲିଛି ପୁରା, ଆଉ କଣ କୋଉ ରହିଲା?
ବର୍ତ୍ତମାନ ଆମେ ଆସୁଛୁ ଶ୍ରୀ ପାର୍କିଂରେ। ଦେଖିପାରୁଥିବେ, ବର୍ତ୍ତମାନ ଫାଙ୍କା ଅଛି ପାର୍କିଂ ପୁରା, ଅଳ୍ପ ଗାଡ଼ି ରହିଛି। କିନ୍ତୁ ଯେତେ ଟାଇମ୍ ବଢ଼ିବ, ଦିନ ହେବ, ସେଟା ପୁରା ଫୁଲ୍ ହେଇଯିବ। ଆଉ ପାର୍କିଂର ମୂଲ୍ୟ 50 ଟଙ୍କା। 50 ଟଙ୍କାରେ ମିନିମମ୍ କେତେ 4 ଘଣ୍ଟା ନା କ'ଣ ଏମିତି ଟାଇମିଂସ୍ ଅଛି, 4 ଘଣ୍ଟା ରହିପାରିବେ। ତାପରେ ଅଧିକା ଚାର୍ଜେସ୍ ପଡ଼ିବ, ଡବଲ୍ ଚାର୍ଜେସ୍ ପଡ଼ିବ ଅଧିକା ସମୟ ରହିଲେ। ବହୁତ ଭଲ, ଏଇଟା ନୂଆ ଏଇଟା ଓପନିଂ ହେଇଛି।
ସେଠି ଗୋଟେ ଟୋକା ପାଇଛି ଖାଲି ଆମର।
ମାନେ ରିସେଣ୍ଟଲି ବର୍ଷେ ପାଖାପାଖି ହେବ ଏଇଟା ଓପନିଂ ହେଇଛି ତ।
10 ମିନିଟ୍ ଖଣ୍ଡ ପରେ।
ଭାଇ ଜଣ ବର୍ତ୍ତମାନ କାଢୁଛନ୍ତି ଜିନିଷପତ୍ର।
ଗାମୁଛା ଖାଲି।
ଚାର୍ଜର ଆଣିଥିଲୁ ମୋବାଇଲ ବସ।
ଆରେ, କ'ଣ କରୁଛୁ?
କଣ କରିବା, ଆମେ ଜଗନ୍ନାଥ ଧାମ ଆସିକି ତୁ ବାପା ନା।
ବର୍ତ୍ତମାନ ଆମେମାନେ ରେଡ଼ି ହେଉଛୁ ଗାଧୁଆ ପାଧୁଆ କରି କେମିତି ଠାକୁରଙ୍କ ଦର୍ଶନ ଆଗେ କରିବୁ, ତାପରେ ସମୁଦ୍ର କୂଳକୁ ଯିବୁ। ତ ସେଥିପାଇଁ ଆମେ ପ୍ରିପାରେସନ୍ ହେଉଛୁ। ଦେଖିପାରୁଥିବେ, ଏଇଟା ସି ପାର୍କିଂ। ବର୍ତ୍ତମାନ ଆମେ ଯାଉଛୁ ଏପଟେ ଟଏଲେଟ୍ ପାଖକୁ, ମାନେ ଟଏଲେଟ୍ କେଉଁଠି ଅଛି ଦେଖିବୁ, ଗାଧୁଆ ପାଧୁଆ କରିବୁ ଆମେ। ବର୍ତ୍ତମାନ ମୁଁ ଅଛି ଆସି ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ସାମ୍ନାରେ ଫ୍ରଣ୍ଟ ଦେଖୁଥିବେ, ସବୁ ଡିଜାଇନଟା ହେଇଛି, ଏଇଟା ନୂଆ ହେଇଛି ଏବେ। ତ ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀ ଗାଧେଇବୁ, ନରେନ୍ଦ୍ର ପୋଖରୀ ଗାଧେଇ ଠାକୁରଙ୍କ ଦର୍ଶନ କରିବୁ। ଦେଖିପାରୁଥିବେ, ରାତିର ଏମିତି କିଛି ରହିଛି ପୋଖରୀ।
ଦେଖା।
ଆମେ ଦୁଇ ଜଣ ଗାଧେଇ ସାରିଲୁଣି, ଝଡ଼ ଗାଧେଇ ସାରିଲାଣି, ମୁଁ ବି ଗାଧେଇ ସାରିଛି, ନନ୍ଦ ଆମର ଗାଧଉଛି। ଜୟ ଜଗନ୍ନାଥ। ଲୋକ ବହୁତ ଅଳ୍ପ ବି ଗାଧଉଛନ୍ତି, ଫାଙ୍କା ଅଛି ପୁରା ପୋଖରୀ ଏଇଟା। କିନ୍ତୁ ସକାଳ ହେଲେ ଏଇଟା ପୋଖରୀ ପୁରା ଭିଡ଼ ହେଇଯିବ। ନରେନ୍ଦ୍ର ପୋଖରୀ ଆମେ ଗାଧେଇ ସାରି ବର୍ତ୍ତମାନ ବାହାରି ସାରିଛୁ। ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ପିଲାମାନେ ସମସ୍ତେ ରେଡ଼ି ବି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବୁ ଶ୍ରୀ ପାର୍କିଂର ଯେଉଁ ପଛପଟେ ଯେଉଁ ନୂଆ ରୋଡ଼ଟା ହେଇଥିଲା, ସେଇପଟେ ଆମେ ଦେଇଯିବୁ। ଏଇ ରୋଡ଼ଟା ଯେତେବେଳେ ମାନେ ବନା ହେଇଥିଲା, ବନା ସାରିଲା ପରେ ଯେଉଁ ଉଦ୍ଘାଟନ ହେଇଥିଲା ଯେଉଁ ପରିକ୍ରମା ପ୍ରକଳ୍ପ ଟାଇମ୍ରେ, ମାନେ ଏ ରୋଡ଼ଟା ବହୁତ ବଢ଼ିଆ ସଜା ହେଇଥିଲା ଲାଇଟିଂରେ। ତ ବର୍ତ୍ତମାନ ସେସବୁ ନାହିଁ। ଆଉ ବଡ଼ ଭଲ ଷ୍ଟାଚୁ ବି ଥିଲା ସାଇଡ଼୍ରେ, ସେସବୁ ନାହିଁ ବର୍ତ୍ତମାନ। ଦେଖନ୍ତୁ, ମନ୍ଦିର ଦେଖାହେଉଛି ବର୍ତ୍ତମାନ ଏଠୁ, ଆଉ ଅଳ୍ପ ଦୂର ରହିଲା।
କଥା ହେଇଗଲା।
ଏପଟେ ବାଁ ପଟକୁ।
ସମୟ ବର୍ତ୍ତମାନ ସକାଳ 5ଟା ବାଜି 20 ମିନିଟ୍। ତ ଆମେ ବର୍ତ୍ତମାନ ଯାଉଛୁ ଲାଇନ୍ରେ ଛିଡ଼ା ହେବା ପାଇଁ, ଯେଉଁବାଟେ ଦର୍ଶନ ପାଇଁ ଲାଇନ୍ ଥାଏ। ଦେଖନ୍ତୁ, ଏଇପଟେ ଯିବୁ ଆମେ ସିଧା ଦର୍ଶନ ପାଇଁ। ଆଉ ଭ୍ୟୁଟା କେମିତି ଦେଖିପାରୁଥିବେ, ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଲାଗୁଛି।
ଏଇଟା ହେଉଛି ସ୍ନାନ ମଣ୍ଡପ। ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ, ଦେଖିପାରୁଥିବେ। କିନ୍ତୁ ଏଥର ଆମର ଦର୍ଶନଟା ବହୁତ ବଢ଼ିଆ ହେଲା। ଆମେ ପ୍ରଥମ ଲାଇନ୍ରେ ଛିଡ଼ା ହେଇଥିଲୁ, ସେଥିପାଇଁ ଦର୍ଶନ ବହୁତ ବଢ଼ିଆ ହେଲା। ପୁରା ପାଖରେ ଯାଇ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲସେ ଦର୍ଶନ କଲୁ। ଦେଖନ୍ତୁ ମନ୍ଦିରର ଭ୍ୟୁ ବର୍ତ୍ତମାନ। ରଥ କାଠ ରହିଛି ଦେଖ।
বিন্ধ্যশ্রী মণ্ডল, বিন্ধ্যশ্রী মণ্ডল, আপনি আবার শুনতে পারলে সিংহদরজা অনুসন্ধান কেন্দ্র কাছে আসো, আপনার সাথী লোককে সাক্ষাৎ করবেন।
ମୁଁ କିଣିଛି ଘର ପାଇଁ କେଜିଏ ଗଜା ଆଉ ଠାକୁରଙ୍କ ଗୋଟେ ଫଟୋ।
ଖୋଜିଲନି ଭଲିକି ଆଉ।
ବର୍ତ୍ତମାନ ଆମେ ପାର୍କିଂ କରୁଛୁ, ଦେଖିପାରୁଥିବେ। ଏଇ ରାସ୍ତାରେ ସକାଳେ ଆମେ ଯାଇଥିଲୁ।
ବାହାରୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ପାର୍କିଂ ବାହାରୁଛୁ, ଡାଇରେକ୍ଟ ଆମେ ଯେଉଁ ଶ୍ରୀ ସେତୁକୁ ଆମେ ଯିବୁ। ଦେଖନ୍ତୁ, ଉପର ବାଟେ ଗଲୁ ଆମେ। ତ ନୂଆ ଶ୍ରୀ ସେତୁ ହେଇଛି, ସେଇପଟେ ଆମେ ଯିବୁ। ସମୁଦ୍ର କୂଳକୁ ଡାଇରେକ୍ଟ ବାହାରିବୁ ଯାଇ। କ'ଣ ସିକ୍ୟୁରିଟି କରୁଛନ୍ତି କ'ଣ ଏମିତି? ପୁରା ତା ଉଡ଼େଇ ଦିଅନ୍ତୁ ନେଇକି।
ବର୍ତ୍ତମାନ ମାଲିକ ମୋର ଯାହା କହିବ ମୁଁ ସେୟା କରିବି।
ଭାବିଲେ ପୁରୀ ଆସିଥିଲ, କେମିତି କ'ଣ ଲାଗିଲା?
ନିଦ।
ନିଦ ଲାଗିଲା। ଠାକୁର ଦର୍ଶନ କେମିତି ହେଲା?
କୋଉ ପଟେ ଯିବା? କାମ ହଉଛି, ଟିକେ ଧୀରେ ଧୀରେ କାମ ହଉଛି।
ଟେଷ୍ଟିଂ ହଉଛି ତଳେ, ସେ କାମ
ସିକ୍ୟୁରିଟି ଦବ, ହେଇଯାଇଛି ଆମର, ଦବ ଆଉ ହେଇଯାଇଛି। ଆଉ ଦଉନା 10-20 ଟଙ୍କା, ପାନ ଫାନ ଖାଇବୁ।
ଡାଇରେକ୍ଟ ଆମେ ବ୍ରିଜ୍ରେ ବାହାରିଲୁ, ଦେଖନ୍ତୁ।
ଭିଡ଼ିଓ କରିପାରିଲେନି।
ଏଇଠି ଭିଡ଼ିଓ କରି ଟୁକା ଭାଇରାଲ ହେଉଛନ୍ତି ପିଲା ଆଉ।
ରଖିଦେନି ନାଚୁନା।
କରିଦବା ଗୋଟେ ଭିଡ଼ିଓ ନା କ'ଣ କ୍ୟାମେରା ଧରି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ ସାରି ଶ୍ରୀ ପାର୍କିଂରୁ ଶ୍ରୀ ସେତୁକୁ ପ୍ରବେଶ କରୁ। ଦେଖିପାରୁଥିବେ, ସବୁ ଜାଗା ବୁଲିଲୁ ଆଉ ଏଇଠୁ ବାହାରିକି ମାନେ ଯାଉଛୁ। ମୋର ଜଣଙ୍କ କଥା ଭାରି ମନେ ପଡ଼ୁଛି, ନବୀନ ବାବୁଙ୍କ କଥା। ମାନେ ଏତେ ସୁନ୍ଦର କାମ ସବୁ କରିଛନ୍ତି, ମାନେ ମନ ଭରି ଯାଉଛି, ବହୁତ ସୁନ୍ଦର ଲାଗୁଛି।
ଅଲଗା ପ୍ରକାର ନା ଫିଲିଙ୍ଗସ୍ ପୁରା ଆସିଛି। ହେଲା। ନବୀନ ବାବୁ କରିଛନ୍ତି, ଦେଖ ଦେଖ, ନବୀନ ବାବୁ କରିଛନ୍ତି କ'ଣ? ଖାଲି ଫିତା କାଟିଲ। ଖାଲି ଫିତା କାଟିଲ ନବୀନ। ନବୀନ ବାବୁ କ'ଣ କରିଛନ୍ତି ଦେଖ, ଖାଲି ଫିତା କାଟିଲ।
ଖାଲି ତ ଖାଇବା ଉପରେ ନଜର ଆଉ।
ନବୀନ ବାବୁ କ'ଣ କରିଛନ୍ତି ଦେଖ, ପୁରୀ ନକ୍ସା ଚେଞ୍ଜ କରିଦେଇଛନ୍ତି। କେତେଟା ଏଠି ମାରିବା ଦରକାର। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଲୋକ ଚାଲିକି ଯିବା ପାଇଁ ସେପଟେ ବନାଇଛି ନା ବାଇକ୍ ପାଇଁ?
ଲୋକ ଭିଡ଼ିଓ ଫିଡ଼ିଓ ଯାହା କଟକ ଦେଖି।
ଅଲଗା ପ୍ରକାର ହେଇଛି ପୁରା। ଦେନ୍ ଆମେ ଆସିଲେ ଏଇଟା ଖୋଲା ହେଇଥିଲା ନା ଆଗଥର ଆସିଥିଲେ ଲାଷ୍ଟ ଇୟର?
ନା, ଚାଲିଲାଣି।
ମନ୍ଦିର ଏଇ ଦେଖାଯାଉଛି, ଦେଖନ୍ତୁ।
ଜୀବନ ବହୁତ ପାପ କରିଦେଇଛି, କହିଲା ଆଉ ଛାଡ଼ିବ ଦେଖିବା ପାପ ଠିଆ ହେଇ ପଇସା ଦେଖିବା କ'ଣ, ତାପରେ ପୁଣି ପାପ କରିଦେନେ ବ୍ରାହ୍ମଣକୁ ଦକ୍ଷିଣା ନ ଦେଇ।
ସେଇଠି ପୁଣ୍ୟ, ସେଇଠି ପାପ।
ସେଇଠି ପାପ। ଆଉ କ'ଣ ଗଙ୍ଗା ଯିବୁ ତୁ ଗାଧେଇ, ମିନିଟ ମିନିଟ ସେକେଣ୍ଡ ସେକେଣ୍ଡର ପାପ ହେଇଯିବ।
ସନ୍ଧ୍ୟା, ଗୁଡ୍ ମର୍ଣ୍ଣିଂ।
ଏଠି ଗୋଟେ ଗେଟ୍ ବନାଅ।
ଏଇଟା ଏଣ୍ଟ୍ରି ଗେଟ୍ ଶ୍ରୀ ସେତୁକୁ।
ଆସୁ ଆସୁ।
ଆପଣମାନେ ଯଦି ସମୁଦ୍ର ପଟରୁ ଆସିବେ, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ଶ୍ରୀ ସେତୁକୁ ଯିବା ପାଇଁ।
ସାଇଡ଼୍ରେ ସବୁ ବନା ହେଇଛି ବଢ଼ିଆ ଷ୍ଟାଇଲ୍ରେ ସବୁ।
ଏଇ ଜାଗାରେ ବ୍ରହ୍ମଗିରି ପଳେଇବା ନା କ'ଣ?
କିଏ?
ବ୍ରହ୍ମଗିରି ପଳେଇବା, ବ୍ରହ୍ମଗିରି। ଏଇ ପୋଲ ଉପରେ ଯାଇ ୟୁଟ୍ୟୁବ ନା ଇନଷ୍ଟାଗ୍ରାମ।
ଆଉ ଏଇ ଭାଇ ଏଇଠି ଆସିକି କାମ କାଢୁଛନ୍ତି ବା।
ଭାଇରାଲ ବ୍ରିଜ ନା?
ଭାଇରାଲ ବ୍ରିଜ ଦେଖିପାରୁଥିବେ।
Viral bridge ଏଇଟା ଆଉ।
Viral bridge.
Instagram trending.
Trending location. ଫେର କଣ ବୁଲିକି ଯିବ ନା କଣ?
ଏଟା ସିଏ ଜୟ ଜଗନ୍ନାଥ ନୁହେଁ, ଏଟା ଆଉ ଗୋଟେ। ଏଟା ସମୁଦ୍ର କୂଳ।
ଗୋଲ୍ଡେନ।
ଏଇଟା ଡ୍ରିଙ୍କିଂ ବିଚ୍, ମଦ ପିଅ ଖାଲି ସନ୍ଧ୍ୟାବେଳେ।
ଗଡ଼ିଥାନ୍ତା, ଆସିଥାନ୍ତା।
ସେ ବେଦ କଥା ତୁ କହ।
ଯିବ ସେ ଲାଷ୍ଟ ଗୋଲ୍ଡେନ ବିଚ୍ ଯିବ ନାଇଟ୍।
ହଁ, ଗୋଲ୍ଡେନ।
ଏଇ ବିଚ୍ ଯିବା ଭଲ ହବ କି?
ନା, ଗୋଲ୍ଡେନ।
କାମ ନୁହେଁ।
ଆମେ ସେଠି କ'ଣ କିଣି ତାହେଲେ ଯିବା କି ସେ ଇଏ ଭିତରେ ପଇସା ଦେଇକି ଗାଧେଇବେ?
ପଇସା
ଭଲ ଫଟୋ ପୁରା।
କୋଉଠି ଗଲେ ଯୋଉ ଏଠି ୱାଟର ପାର୍କ ପୁରୀର ବି ଏଠି ଅଛି ଯେ କମ୍ ପଇସା।
କମ୍ ପଇସା ଯିବା କି କାମ ୱାଟର।